ମେକ୍ସିକୋରେ ମାଫିଆ ସାମ୍ରାଜ୍ୟର ଅନ୍ତ। ସେନାର ସର୍ଜିକାଲ ଷ୍ଟ୍ରାଇକ୍‌ରେ ଡ୍ରଗ୍ କିଙ୍ଗପିନ୍ ଏଲ୍ ମେଞ୍ଚୋ ମୃତ। ଆମେରିକା ପକ୍ଷରୁ ଘୋଷିତ 15 ମିଲିୟନ ଡଲାରର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଶେଷ। ନେତାର ମୃତ୍ୟୁ ପରେ କାର୍ଟେଲ ସଦସ୍ୟଙ୍କ ଭୟଙ୍କର ତାଣ୍ଡବ, ସାରା ଦେଶରେ ନିଆଁ। ରଣକ୍ଷେତ୍ରରେ ପରିଣତ ସହର। ରାସ୍ତାରେ ଜଳୁଛି ବସ୍, ଟ୍ରକ୍, ହାଇୱେ ସିଲ୍। ଭାରତୀୟଙ୍କ ପାଇଁ ସତର୍କତା ଜାରି। ମେକ୍ସିକୋ ସେନାର ଏକ ବଡ଼ ଧରଣର ସାମରିକ ଅପରେସନରେ ପାୱାରଫୁଲ ଡ୍ରଗ୍ କିଙ୍ଗପିନ୍ ଏଲ୍ ମେଞ୍ଚୋ ନିହତ ହୋଇଛି। ଫେବୃଆରୀ 22ରେ ଜାଲିସ୍କୋର ତାପାଲ୍ସ ଅଞ୍ଚଳରେ ଚାଲିଥିବା ଏହି ସର୍ଚ୍ଚ ଅପରେସନ ବେଳେ ସେନା ଗୁଳିରେ ସେ ଗୁରୁତର ହୋଇଥିଲା ଏବଂ ମେକ୍ସିକୋ ସିଟିକୁ ସ୍ଥାନାନ୍ତର କରାଯାଉଥିବା ବେଳେ ତାର ମୃତ୍ୟୁ ଘଟିଛି। ଆମେରିକା ପକ୍ଷରୁ ଏହି ଦୁର୍ଦ୍ଦାନ୍ତ ଅପରାଧୀ ଉପରେ 15 ମିଲିୟନ ଡଲାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତେବେ ତାର ମୃତ୍ୟୁ ଖବର ପ୍ରସାରିତ ହେବା ପରେ କାର୍ଟେଲର ସଦସ୍ୟମାନେ ପୁରା ମେକ୍ସିକୋରେ ଭୟଙ୍କର ତାଣ୍ଡବ ରଚିଛନ୍ତି। ରାସ୍ତାରେ ବସ୍ ଓ ଟ୍ରକ୍ରେ ନିଆଁ ଲଗାଇ ଦିଆଯାଇଛି, ହାଇୱେ ବ୍ଲକ୍ ହୋଇଛି ଏବଂ ସେନା ସହିତ ଭୟଙ୍କର ଗୁଳି ବିନିମୟ ଜାରି ରହିଛି। ମେକ୍ସିକୋରେ ଏଲ୍ ମେଞ୍ଚୋର ମୃତ୍ୟୁ ପରେ ସୃଷ୍ଟି ହୋଇଥିବା ହିଂସାକାଣ୍ଡ ସ୍ଥିତିକୁ ଦେଖି ଭାରତୀୟଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ନିଜ ନାଗରିକଙ୍କ ପାଇଁ ଜରୁରୀକାଳୀନ ଆଡଭାଇଜରୀ ଜାରି କରିଛି ଭାରତୀୟ ଦୂତାବାସ। ବିଶେଷ କରି ଜାଲିସ୍କୋ, ମିଚୋଆକାନ ଏବଂ ଗୁଆଡାଲାଜାରା ଭଳି ହିଂସା ପ୍ରବଣ ଅଞ୍ଚଳରେ ରହୁଥିବା ଭାରତୀୟଙ୍କୁ ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯେକୌଣସି ହିଂସାତ୍ମକ ପରିସ୍ଥିତିରେ ଦୂତାବାସର ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବାକୁ କୁହାଯାଇଛି। ମେକ୍ସିକୋରେ ବର୍ତ୍ତମାନ ଯେଉଁ ନରସଂହାର ଓ ହିଂସା ଦେଖିବାକୁ ମିଳୁଛି, ତାହା 10 ଦଶନ୍ଧି ଧରି ଚାଲି ଆସୁଥିବା ଡ୍ରଗ୍ ୱାର ଏକ ଚରମ ପରିଣତି। ଏଲ୍ ମେଞ୍ଚୋ ଉର୍ଫ ନେମେସିଓ ଓସେଗୁଏରା, ଯିଏ ଜାଲିସ୍କୋ ନ୍ୟୁ ଜେନେରେସନ କାର୍ଟେଲର ସାମ୍ରାଜ୍ୟ ବିସ୍ତାର କରିଥିଲା, ତାର ଅନ୍ତ ସହିତ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଏହା ପଛରେ ରହିଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ଡ୍ରଗ୍ ସିଣ୍ଡିକେଟ୍ ମାନଙ୍କ ମଧ୍ୟରେ ଆଧିପତ୍ୟ ବିସ୍ତାର ଲଢ଼ାଇ। ବର୍ତ୍ତମାନ ତାର ମୃତ୍ୟୁ ପରେ ଗ୍ୟାଙ୍ଗର ଦ୍ୱିତୀୟ ସ୍ତରର ନେତାମାନେ ନିଜ ନିଜ ମଧ୍ୟରେ ଲଢ଼ିବା ସହ ସରକାରଙ୍କ ବିରୋଧରେ ଖୋଲାଖୋଲି ଯୁଦ୍ଧ ଘୋଷଣା କରିଛନ୍ତି। ସହର ବଡ଼ ବଡ଼ ହସ୍ପିଟାଲ, ଏୟାରପୋର୍ଟ ଏବଂ ସରକାରୀ ପ୍ରତିଷ୍ଠାନକୁ କାର୍ଟେଲ ସଦସ୍ୟମାନେ ଘେରି ରଖିଛନ୍ତି, ଯାହା ମେକ୍ସିକୋର ସାଧାରଣ ଜନଜୀବନକୁ ଭୟଙ୍କର ବିପଦ ଆଡ଼କୁ ଠେଲି ଦେଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।